ଗ୍ରାମବାସୀମାନେ ପାଇପାରିନାହାନ୍ତି ସରକାରଙ୍କର କୌଣସି ମୌଳିକ ସୁବିଧା। ବିଶେଷ କରି ଗ୍ରାମରେ ପାଣିର ବ୍ୟବସ୍ଥା ନଥିବାରୁ ଏବେ ଗ୍ରୀଷ୍ମ ପ୍ରବାହ ସମୟରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ତେଣୁ ଗାତ ଖୋଳି ଖୋଜୁଛନ୍ତି ପାଣି।
କେତେ ଗହୀର ଖୋଳିଲୁ?
ହେଇଯିବ 5 ଫୁଟ ଖଣ୍ଡେ।
ଆଚ୍ଛା, ଗୋଟେ ଜାଗାରେ ଖୋଳିଥିଲ?
ଆଜ୍ଞା, ସେଠି ପାଣି ପାଇଲାନି ଆଉ ଅଲଗା ଜାଗାରେ ଖୋଳୁଛି।
ସେଠି ପାଣି ମିଳିଲାନି?
ନାଇଁ।
ଏଇଠୁ ଖୋଳିକି ପାଣି ବାହାରିବ, ତାପରେ ନେବ।
ହଁ।
କେତେ ଲୋକ ଏଠି ପାଣି ନେବା ପାଇଁ ଆସିଛନ୍ତି?
ବହୁତ ଲୋକ ଆଜ୍ଞା।
କେତେ ତେବେ ବି?
ତଥାପି ହେଇଯିବ 200 300 ଭିତରେ।
ତମେ ଏକା ତାଡ଼ୁଛ ନାଇଁ?
ଆଜ୍ଞା।
ପାଣି ନାହିଁ ବୋଲି ଆଜି ଆରମ୍ଭ କରିଥିଲ?
ହଁ, ଆଜି ଆରମ୍ଭ କରିଥିଲୁ ସକାଳେ।
ସକାଳେ ଆରମ୍ଭ।
ସକାଳଠୁ ଏ ଷ୍ଟାର୍ଟିଂ ଚାଲିଛି।
ବର୍ତ୍ତମାନ ବି ଖୋଳୁଛ?
ବର୍ତ୍ତମାନ ବି ଚାଲିଛି।
ଗୋଟେ ଜାଗାରେ ଫେଲ୍ ମାରିଲା?
ଫେଲ୍ ମାରିଲା, ଆଉ ଗୋଟେ ଜାଗାରେ ଫେଲ୍ ମାରୁଛି ନା ନାହିଁ ଦେଖିବା ଚେଷ୍ଟା କରୁଛୁ।
ଏଇଠୁ ପାଣି ନବ?
ଆଜ୍ଞା।
କେଣେ ନାହିଁ ସେପଟେ?
ସେପଟେ ପାଣି ନାହିଁ।
ଟ୍ୟୁବୱେଲ୍ ବି ନାହିଁ?
ଟ୍ୟୁବୱେଲ୍ ନାହିଁ।
ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସରଡିହା ପଞ୍ଚାୟତ ବରାହଗଡ଼ିଆ ଗ୍ରାମ 7 ନମ୍ବର ୱାର୍ଡ ଗୌଡ଼ସାହିରେ ଲୋକମାନେ ସରକାରୀ ବିକାଶ କ'ଣ ଜାଣିନାହାନ୍ତି। ଏହି ଗ୍ରାମରେ 45ଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିବା ବେଳେ 7 କିଲୋମିଟର ଦୂରରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ନଳକୂପ ଗୋଟିଏ ରହିଥିଲେ ବି ସେଥିରୁ ପାଣି ବାହାରେ ନାହିଁ। ଏପରିକି ଗ୍ରାମ ଲୋକଙ୍କୁ ସରକାରୀ ପକ୍କା ଘର ମିଳିନାହିଁ, ଆଧାର କାର୍ଡ ନଥିବାରୁ ଭତ୍ତା ପାଉନାହାନ୍ତି ଏବଂ ଗ୍ରାମର ଅଧାରୁ ଅଧା ଲୋକମାନେ ଚାଉଳ ପାଆନ୍ତି ନାହିଁ। ହେଲେ ଗ୍ରାମରେ ପାଣି ନଥିବାରୁ ସବୁଠୁ ବଳି ଯାଇଛି ସେହି ଦୁଃଖ। ବିଲ ମଝିରେ ଚୁଆ ଖୋଳି ପୋକ ସାଲୁବାଲୁ ପାଣି ଆଣି ବ୍ୟବହାର କରୁଛନ୍ତି। ସେଇଥିପାଇଁ ଗ୍ରାମବାସୀମାନେ ବୈଠକ କରି ନିଷ୍ପତ୍ତି କରିଛନ୍ତି ଯେ କପ୍ତିପଦା ବିଡିଓଙ୍କ ଦ୍ୱାରସ୍ଥ ହୋଇ ସେମାନଙ୍କ ସମସ୍ୟା ସମ୍ପର୍କରେ କହିବା ସହିତ ଚଳିତ ନିର୍ବାଚନରେ ଭୋଟ ମଧ୍ୟ ଦେବେ ନାହିଁ।
ଆମର ଅସୁବିଧା କିଛି, ଆମର ଏଇ ଗାଁର ଟୋଟାଲ କିଛି ନାହିଁ। ଭୋଟ ଆମର ଦେଇ ଦେଇକା 25 ବର୍ଷ ହେଇଗଲା, ଆମର ଏଠି ଟୋଟାଲ କିଛି ଆସୁନାହାନ୍ତି। ଏଇ ବର୍ତ୍ତମାନ ଯେତେବେଳେ ଭୋଟ ଦେଲା ବେଳକୁ ପୁରା ଧାଇଁ ଆସିବେ, ଦୌଡ଼ିକି ନମସ୍କାର କରିବେ ସମସ୍ତେ। ତାପରେ ଭୋଟ ଯେତେବେଳେ ସାରିବ ସେତେବେଳେ କିଏ ବି ଆସିବେ ନାହିଁ, କିଏ ଆସିବେ ନାହିଁ କି କିଏ ଆଉ ଦେଖତେ ବି ପଳେଇ ଆସିବେ ନାହିଁ। ଆମର ଏଠି ଗାଁର ସମସ୍ୟା କିଛି ଟୋଟାଲ ନାହିଁ। ପାଣି ବି ନାହିଁ, ପିଇବା ପାଣି ବି ନାହିଁ, ତାପରେ ରାସ୍ତାଘାଟ ବି ନାହିଁ। ତାପରେ ଆମର ହଉଛି ନୁଟରୁ ଆମର ଏଠି ପାଣି ଦରକାର, କିଲା ଆଣି ଆସିବା ପାଇଁ ଦରକାର। ଏଠି ସେଇ କେନାଲ ଆସିଲେ ଆମର ଏଠି କିଛି ବିଲ ବାଡ଼ି ହେଇପାରିବ, ଚାଷ ହବ। ତାପରେ ସେଟା ବି 25 ବର୍ଷ ହେଲା ଦେଇ ଦେଇକା କିଛି ହେଇପାରିଲା ନାହିଁ। ଆମେ ଲେଖିକି ଦେଇଥିଲୁ 10-15 ଥର କାନ୍ତର, ତାପରେ ସେଟା ବି କିଛି ହେଇପାରିଲା ନାହିଁ। ଗାଁରେ ଅଙ୍ଗନବାଡ଼ି ବି ଏଇ ପର୍ଯ୍ୟନ୍ତ ଦେଇ ଦେଇକା 50 ବର୍ଷ ନା 60 ବର୍ଷ କାନ୍ତର ହେଇଗଲା, ସେଟା ବି ଆସୁନାହିଁ। ସରପଞ୍ଚ ସଭ୍ୟ ମାନେ କହିବେ, ତାପରେ ସେଇଟା ଆମେ ତ ଦଉଛୁ ଦଉଛୁ, କାହିଁ ଏତେ ପର୍ଯ୍ୟନ୍ତ ବି ହେଲା ବି।
ବର୍ତ୍ତମାନ କଣ ଡିସାଇଡ କରିଛୁ?
ଆମର ଏଇ ବର୍ତ୍ତମାନ କଣ ଡିସାଇଡ କରିଛୁ, ଆମର ଏଇନା ଭୋଟ ବି ଦମୁ ନାହିଁ, ଆମେ ବ୍ଲକ ଯାଇକି ପୁରା ଘେର କରିମୁ, ବିଡିଓ କୁ ଘେର କରିମୁ। ତାପରେ ଯେତେବେଳେ ଆସିବେ ସେତେବେଳେ ଯାଇ ଆମେ ଭୋଟ ଦମୁ, ନହେଲେ ନାହିଁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କେ ଲାଇଭ୍।